ଲର୍ଡସରେ ସଂକଟରେ ଥିଲା ଟିମ ଇଣ୍ଡିଆ, ଫ୍ୟାନ୍ସମାନଙ୍କୁ ମନେ ପଡ଼ିଲେ ମାହି ଭାଇ, ଭିଡିଓ ହେଲା ଭାଇରାଲ। ଲର୍ଡସରେ ଇଂଲଣ୍ଡ ଭାରତ ଦ୍ୱିତୀୟ ମ୍ୟାଚକୁ 100 ରନରେ ହାତଛଡ଼ା କରିଛି ଟିମ ଇଣ୍ଡିଆ। ପ୍ରଥମ ମ୍ୟାଚକୁ 10 ୱିକେଟରେ ବିଜୟ ହାସଲ କରିବା ପରେ ଦ୍ୱିତୀୟ ମ୍ୟାଚରେ ପ୍ରତିଶୋଧ ନେଇଛି ଇଂଲଣ୍ଡ। ରୋହିତ ଶର୍ମା, ଶିଖର ଧୱନ ସମେତ ବିରାଟ କୋହଲିଙ୍କ ଭଳି ଷ୍ଟାର ଖେଳାଳି ଏହି ମ୍ୟାଚରେ ଫେଲ୍ ମାରିଥିଲେ, ଯାହାଫଳରେ ଭାରତ ସଙ୍କଟଜନକ ପରିସ୍ଥିତିର ସାମ୍ନା କରିଥିଲା। କିନ୍ତୁ ଏହି ସମୟରେ ଭାରତୀୟ ଟିମ୍ ଏବଂ ଫ୍ୟାନ୍ସମାନଙ୍କୁ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ କଥା ମନେ ପଡ଼ିଛି। ଦ୍ୱିତୀୟ ମ୍ୟାଚରେ 247 ରନର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଟିମ ଇଣ୍ଡିଆ, 16 ୱିକେଟ୍ ହରାଇଥିଲେ। ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଷ୍ଟାର କ୍ରିକେଟର ଶିଖର ଧୱନ ଏବଂ କିଙ୍ଗ କୋହଲି ମଧ୍ୟ ରନ୍ କରିବାରେ ସଂଘର୍ଷ କରିଥିଲେ, ଯାହାଫଳରେ ଏକଦା ଦଳର ସ୍କୋର 99ରେ 5ଟି ୱିକେଟ୍ ହରାଇ ଯାଇଥିଲା। ତେବେ ଏହି ସମୟରେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ସ୍କ୍ରିନରେ ଦେଖିବାକୁ ମିଳିଥିଲା। ଭାରତର ଏଭଳି ଏକ ସଙ୍କଟ ପରିସ୍ଥିତିରେ ଧୋନିଙ୍କୁ ଦେଖି ଷ୍ଟାଡିୟମରେ ଖେଳି ଯାଇଥିଲା ଧୋନି ଧୋନି ଶବ୍ଦ। ଆଉ ସମସ୍ତଙ୍କ ବିଶ୍ୱର ସର୍ବଶ୍ରେଷ୍ଠ ଫିନିସର ମାହି ମନେ ପଡ଼ିଯାଇଛନ୍ତି। ବର୍ଷ ବର୍ଷ ଧରି ଟିମ ଇଣ୍ଡିଆ ପାଇଁ ସଙ୍କଟମୋଚକ ପାଲଟିଥିବା ଧୋନିକୁ ଏହି ମ୍ୟାଚରେ ମିସ୍ କରୁଥିଲା ଟିମ ଇଣ୍ଡିଆ। ପୂର୍ବରୁ ଅନେକ ମ୍ୟାଚରେ ଧୋନି ଏଭଳି ପରିସ୍ଥିତିକୁ ଦଳରୁ ବାହାର କରିବା ସହ ଅନେକ ଥର ବିଜୟ ଭେଟି ଦେଇଛନ୍ତି। ତେଣୁ 100 ରନ୍ ପୂର୍ବରୁ ଅଧା ଟିମ୍ ପ୍ୟାଭିଲିୟନ ଫେରିବା ପରେ ପ୍ୟାଡ୍ ପିନ୍ଧି ଶେଷଥର ପଡ଼ିଆକୁ ଓହ୍ଲାଇବାକୁ ଅନୁରୋଧ କରିଛନ୍ତି ଫ୍ୟାନ୍ସ। ଏହି ମ୍ୟାଚରେ ଧୋନିଙ୍କ କିଛି ଫଟୋ ସୋସିଆଲ ମିଡିଆରେ ମାତ୍ର କେଇଟା ମୁହୂର୍ତ୍ତରେ ଭାଇରାଲ ହୋଇଯାଇଛି, ଯାହାକୁ ଦେଖି ମାହିଙ୍କ ଫ୍ୟାନ୍ସ ପୁଣି ଥରେ ତାଙ୍କୁ ବ୍ଲୁ ଜର୍ସିରେ ଦେଖିବା ପାଇଁ ଇଚ୍ଛା କରିଛନ୍ତି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ମ୍ୟାଚରେ ଭାରତର ଶୋଚନୀୟ ପରିସ୍ଥିତିରେ କେବଳ ଧୋନି ହିଁ ରକ୍ଷା କରିପାରିବେ ବୋଲି ଏ ବିଶ୍ୱାସ ରଖିଛନ୍ତି ଭାରତୀୟ ଫ୍ୟାନ୍ସ। ତେବେ ଧୋନିଙ୍କ ବ୍ୟତୀତ ଏହି ମ୍ୟାଚ୍ ସମୟରେ ଟିମ୍ ଇଣ୍ଡିଆର ଚିୟର କରିବା ପାଇଁ ଅନେକ ଲିଜେଣ୍ଡ, ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ସୁରେଶ ରୈନା ଏବଂ ହରଭଜନ ସିଂ ମଧ୍ୟ ମ୍ୟାଚ୍ ଦେଖିବା ପାଇଁ ଏଠାରେ ପହଞ୍ଚିଥିଲେ।